ବର୍ତ୍ତମାନ ଯେଉଁ ସ୍ଥିତି ସୃଷ୍ଟି ହୋଇଛି, 20 ଲକ୍ଷ କୋଟି ଟଙ୍କା ଗୋଟେ ଦିନରେ ୱାଶ ଆଉଟ୍ ହେଇଗଲା ଏବଂ ମାର୍କେଟରେ ଆମେ ଅନେକ ଥର ଏ କଥା ଆଲୋଚନା କରିଛନ୍ତି ଯେ ଯେତେବେଳେ ଟ୍ରମ୍ପ ଏଭଳି କିଛି ପଦକ୍ଷେପ ନେବେ, ଏ ସ୍ଥିତି ଉତ୍ପନ୍ନ ହୋଇପାରେ। ପ୍ରଥମ କଥା ହେଲା, ଦର୍ଶକଙ୍କ ମଧ୍ୟରେ ବା ଯେଉଁମାନେ ଇନଭେଷ୍ଟର ଅଛନ୍ତି, ଖାସ କରି ଯେଉଁ ୟଙ୍ଗ ଜେନେରେସନର ଯେଉଁ ପିଲାମାନେ, ତାଙ୍କ ମନରେ ଗୋଟେ ଫିୟର ଫ୍ୟାକ୍ଟର ଡେଭଲପ୍ ହେଇଗଲାଣି। ସମସ୍ତେ ସେଲ୍ କରିବା ଆରମ୍ଭ କଲେଣି। ଏବେ କ'ଣ ହେବ? ଆଗାମୀ ସମୟରେ ଏ କଣ୍ଟିନ୍ୟୁ କରିବ? ଆହୁରି ଫଲ୍ ଆମେ ଦେଖିବା କି?
ନିଶ୍ଚିତ ଭାବେ। ଦେଖନ୍ତୁ, ବ୍ଲାକ୍ ମଣ୍ଡେ ଯେମିତି କୁହାହେଉଛି, ଯେମିତି ଆପଣ କହିଲେ, 23 ମାର୍ଚ୍ଚ 2020ରେ 3934 ପଏଣ୍ଟ ଗଳିଥିଲା, ଏଇଟା ହାଏଷ୍ଟ। ଆଉ ଯଦି ଆପଣ ଗୋଟେ ସିରିଜ୍ ଦେଖିବେ, ଆଜି ତ 20 ଲକ୍ଷ କୋଟି ଲସ୍ ହେଇଛି। ଗତ 5 ମାସରେ ଆପଣ କ୍ୟୁମୁଲେଟିଭ୍ ନେଇଯିବେ, 1,16 ଲକ୍ଷ କୋଟି, 116 ଲକ୍ଷ କୋଟି ଲସ୍ ହେଇଛି। ଜଷ୍ଟ ଇମାଜିନ୍ କରନ୍ତୁ, ମାର୍କେଟ ପୁରା ସାଂଘାତିକ ଡାଉନରେ ଯାଉଛି। ଆଉ ଯେଉଁ ଭଳିଆ ଟାରିଫ ୱାର୍ ଚାଲିଛି, କେଉଁଠୁ 10% to 50%, ତାର ଗ୍ଲୋବାଲ ରିପରକସନ୍ ରହୁଛି। ଆପଣ ଯେମିତି କହୁଥିଲେ, ନିକିରେ 8% ଫଲ୍ ହେଇଛି, ସାଙ୍ଘାଇରେ 7% ଫଲ୍ ହେଇଛି, କସ୍ପିରେ 5%, ୟୁରୋପିଆନ୍ ମାର୍କେଟ 6%, ନାସଡାକ୍ ତ ଅବଭିୟସଲି ସେଟା ସବୁଠୁ ହାଇଏଷ୍ଟ ଫଲ୍ ହେବ। ଏଇସବୁ ଯଦି ଆପଣ ଦେଖିବେ, ଅବଭିୟସଲି ଏଇଟା ଗୋଟେ ନେଗେଟିଭ୍ ଆଡ଼କୁ ଯାଉଛି ଆଉ କେଉଁଠି ନା କେଉଁଠି ଏକ୍ସଟ୍ରିମ୍ ଭୋଲାଟାଇଲ୍ କଣ୍ଡିସନ୍। ଆଉ ଯେଉଁମାନେ ଇନଭେଷ୍ଟମେଣ୍ଟ କରିବାକୁ ଯାଉଛନ୍ତି, ଏକ୍ସଟ୍ରିମଲି କେୟାରଫୁଲ୍ ରହିବାକୁ ପଡ଼ିବ, କାରଣ ଆପଣଙ୍କର ପଇସା ଚୁଟକିରେ ପଳେଇବ। ଆଉ ଏଇଟା ଯଦି ଆପଣ କମ୍ପାରିଜନ୍ କରିବେ, 16 ମନ୍ଥ ଲୋ ଅଛି। ଆଉ ଯଦି କ୍ରାଇସିସ୍ ଟାଇମ୍ରେ ଆପଣ ମନିଟର କରିବେ, ଗ୍ଲୋବାଲ ଫାଇନାନ୍ସିଆଲ କ୍ରାଇସିସ୍ 2008, Harshad Mehta scam 1992, Asian financial crisis 1997, Ketan Parekh scam 2001, COVID-19 scam, COVID-19 2020, ସବୁକୁ ଇଏ କାଟିଲା। ଆପଣ ଯେଉଁ ପାଞ୍ଚଟା ବଡ଼ କ୍ରାଇସିସ୍ ଥିଲା, ଏଇ ସବୁ ପାଞ୍ଚଟା କ୍ରାଇସିସ୍ ଇଏ କାଟିଦେଲା, ମାନେ ସବୁଠାରୁ ସିଭିୟର କଣ୍ଡିସନ୍। ଆଉ ସେଇଟା ଯଦି ଆଉ ଆମେ ଦେଖିବା, ସେଟା କାହିଁକି ହେଉଛି, ମୁଁ ଆପଣଙ୍କୁ ଯୋଉ ଚୁମ୍ବକରେ କହିବି। ଆମ ଭାରତରେ 17 କୋଟି ଡିମାଟ୍ ଆକାଉଣ୍ଟରେ ଅଛି, ସେମାନେ ଇନଭେଷ୍ଟମେଣ୍ଟ କରୁଛି, ଯେଉଁଟା ପପୁଲେସନ୍ ୱାଇଜ୍ ଯଦି ଦେଖିବେ, ରଷିଆ, ମେକ୍ସିକୋ, ଜାପାନଠୁ ଅଧିକ। କିନ୍ତୁ ଆପଣ ଗ୍ଲୋବାଲ ଲେଭେଲରେ ଦେଖନ୍ତୁ, ଟପ୍ 10 ଡିମାଟ୍ ଆକାଉଣ୍ଟ ଅନୁସାରେ କେଉଁମାନେ ଅଛନ୍ତି? ୟୁଏସ୍ ପ୍ରଥମ ଅଛି, second Singapore, third Luxembourg, four Ireland, fifth Mauritius, sixth UK, seventh Norway, eight Japan, nine Canada, 10ରେ ଅଛି ନେଦରଲ୍ୟାଣ୍ଡ। ଟପ୍ 10 କଣ୍ଟ୍ରିଜ୍ ସେମାନେ କଣ୍ଟ୍ରୋଲ କରୁଛନ୍ତି। ଆପଣଙ୍କର ଏଫପିଆଇ ଫ୍ଲୋଟା ଯୁଆଡ଼େ ଯାଉଛି, ଏଫଆଇଆଇ ଯାଉଛି, ଡୋମେଷ୍ଟିକ୍ ଇନଷ୍ଟିଚ୍ୟୁସନାଲ ଇନଭେଷ୍ଟର ଯେତେ ତାକୁ ଇନଭେଷ୍ଟମେଣ୍ଟ କଲେ ବି ପାରୁନାହାନ୍ତି। ସେଥିପାଇଁ କୋଉଠି ନା କୋଉଠି ବର୍ତ୍ତମାନ ଲେଖା ଦେଖୁଛି, ଏଫଆଇଆଇ ମାନେ ସୁଇଙ୍ଗ କରୁଛନ୍ତି, ମାନେ ଯେଉଁମାନେ ବେସିକାଲି ଆପଣ ଏଇଗୁଡ଼ା ଯଦି ଦେଖିବେ, ଏଇଗୁଡ଼ା ସେଫ୍ ଟ୍ୟାକ୍ସ ହେଭେନ୍ କଣ୍ଟ୍ରିଜ୍, ସେମାନେ କୋଉଠି ନା କୋଉଠି ଅସ୍ଥିରତା ହେଉଛନ୍ତି ଆଉ କରୁଛି, ତା ଫଳରେ ଆମେ ଆଫେକ୍ଟେଡ୍ ହେଉଛେ। ସେଥିପାଇଁ ବହୁତ କେୟାରଫୁଲି ରହିବାକୁ ପଡ଼ୁଛି। ଆଉ ଗୋଟେ ଜିନିଷ ବି ଆପଣ ଦେଖିବେ, ଗୋଟେ 2020 ମସିହାରେ ସ୍ୱାମୀନାଥନ ଶଙ୍କରେଶ୍ୱର ଆୟରର ଗୋଟେ ରିପୋର୍ଟ ଆସିଥିଲା। ସେ ଗୋଟେ ଆର୍ଟିକଲ ଲେଖିଥିଲେ କି ଆମର ସେନ୍ସେକ୍ସ ଯେତିକି ଓଭର ଭ୍ୟାଲ୍ୟୁଡ୍ ହେଉଛି, is it going to burst? ସେ ଗୋଟେ ସେଇଠି ଟାଇମ୍ରେ ଲେଖିଥିଲେ, 4-5 ବର୍ଷରେ ଆମେ ବର୍ଷ୍ଟ ଦେଖିବା। କାରଣ ଆପଣ ଦେଖନ୍ତୁ, ଗୋଟେ ୱାରେନ୍ ବଫେଟ୍ ଇଣ୍ଡିକେଟର ଥାଏ। ୱାରେନ୍ ବଫେଟ୍ ଇଣ୍ଡିକେଟର କହୁଛି ଆପଣଙ୍କର ଇକୋନୋମିର ଷ୍ଟକ୍ ମାର୍କେଟ କେତେ କଣ୍ଟ୍ରିବ୍ୟୁସନ୍ କରୁଛି। ଯଦି ସେଇଟା ୱାନ୍ରୁ ଅଧିକ ରହୁଛି, ତାହେଲେ ବର୍ଷ୍ଟ ହେବ। ବର୍ତ୍ତମାନ Warren buffet indicator Indian economy ପାଇଁ 1.4, ତାମାନେ ଆପଣଙ୍କର ରେସିପି ଫର୍ ଡିଜାଷ୍ଟର। ଯଦି ୱାନ୍କୁ ରହିଗଲା, ମାନେ ଆପଣଙ୍କ ଯେତିକି ଫିଜିକାଲ ଇକୋନୋମି ଯେତିକି ଗ୍ରୋ କରୁଛି, ଷ୍ଟକ୍ ମାର୍କେଟ ବି ସେତିକି ଗ୍ରୋ କଲେ ସେଟା ସଷ୍ଟେନେବଲ୍। କିନ୍ତୁ ଆମର ଷ୍ଟକ୍ ମାର୍କେଟ 1.4 ଆଉ ପ୍ରାଇସ୍ ଆର୍ନିଂ ରେସିଓ ସବୁଠୁ ଅଲ୍ ଟାଇମ୍ ହାଇ ଅଛି। ଦୁଇଟା ୱାରେନ୍ ବଫେଟ୍ ଇଣ୍ଡିକେଟର ଆଉ ପ୍ରାଇସ୍ ଆର୍ନିଂ ରେସିଓ ଦେଖିଲେ ଆମର ଯେହେତୁ ଅଧିକ ଅଛି, ଆମର ନିହାତି ଫଲ୍ ଆସିବ। ଆଉ ଯଦି ଆପଣ ଯେଉଁ ରିପୋର୍ଟ ଗୁଡ଼ା ଆସୁଛି, 70,000 ବର୍ତ୍ତମାନ ଆମେ ପହଞ୍ଚିଗଲେଣି, ବହୁତ ରିପୋର୍ଟ କହୁଛି 65,000 ବି ଆସିଯିବ। କାରଣ ଯେଉଁଭଳିଆ ବ୍ଲଡ୍ ବାଥ୍ ହେଉଛି, ଲୋକ ପଇସା ଏଇଠି ଆପଣ ଦେଖିବେ, ଲୋକଙ୍କର ପଇସା ଲସ୍ ହେଲେ ବି ସେମାନେ ବୁକ୍ କରିଦେଇକି ବାହାରି ଯାଉଛନ୍ତି, କାରଣ ସେ ଦେଖୁଛନ୍ତି 4000 ପଏଣ୍ଟ ଖସିଲାଣି, ଆଉ ରହିଲେ ଆପଣ ପୁରା ମୂଳ ସ୍ୱାହା ହେଇଯିବ। ସେଥିପାଇଁ ଆପଣ ଦେଖନ୍ତୁ, ପ୍ରଫିଟ୍ ତ ପ୍ରଫିଟ୍, ଲସ୍ରେ ବୁକ୍ କରିକି ଲୋକ ବାହାରି ଯାଉଛନ୍ତି। ସେଥିପାଇଁ ଯେତେବେଳେ ବାହାରୁଛନ୍ତି, ସେଟା ସାଂଘାତିକ ସ୍ଥିତି ଆଡ଼କୁ ଯାଉଛି। ଆଉ ଯେଉଁ ବ୍ଲଡ୍ ବାଥ୍ଟା ମୋତେ ଦେଖୁଛି, ମୋତେ ଏଇଟା ଆହୁରି କଣ୍ଟିନ୍ୟୁ କରିବ। ଆପଣ ଦେଖିବେ, 65,000 ଆଡ଼କୁ ଆସିଯିବ।